ମୋମୋ ବନେଇ ଖାଇବା ପାଇଁ ଇଚ୍ଛା ହେଉଛି ନା? ତ ଚାଲନ୍ତୁ ନିଶ୍ଚିନ୍ତ ଥରେ ଟ୍ରାଏ କରିବା ଘରେ। ସିଜିନ୍ ଚାଲିଥିବ ବନ୍ଧାକୋବିର, ଆଉ ମୋମୋ ରେସିପି ବନିବନି କେମିତି ହେବ କହିଲେ? ତ ଏଥିପାଇଁ ମୁଁ ସବୁ ପକେଇ ଦେଇଛି। ତାପରେ ଏଇଠି ମସଲା ମସଲି ପକେଇକି ଆଉ ରେଡ଼ି କରିଦେଇଛି। ତାପରେ ଏଇଠି ତ ମୋର ଅଟା ଚକଟା ବି ରେଡ଼ି ହେଇଗଲାଣି। ଆଉ ଏବେ ତ ଟାଇମ୍ ଆସିଲା ମୋମୋରେ ଷ୍ଟଫିଂ ଦେବା ପାଇଁକି। ଏଥିପାଇଁ ଜମା ବି ଚିନ୍ତା କରନ୍ତୁନି, ଜଷ୍ଟ ଟିକେ ପୁରୀ ଭଳିଆ ବେଲି ଦେବେ, ସାଇଡ଼୍ ସାଇଡ଼୍ରେ ଟିକେ ପାଣି ଲଗେଇ ଜଷ୍ଟ ପୁରା ତାକୁ ଏମିତିର ସେପ୍ ଦେଇଦେବେ। ତ ହେଇଗଲା ନା ରେଡ଼ି? ତ ଏବେ ଷ୍ଟିମ୍ ପାଇଁ ବି ଚିନ୍ତା କରିବାନି। କଡ଼େଇରେ ଟିକେ ଜଷ୍ଟ ଷ୍ଟାଣ୍ଡ ଥୋଇ ଦେଇ ପାଣି ଦେଇଦେଇ 10 ମିନିଟ୍ରେ ମୋମୋ ରେଡ଼ି। ଆଉ ହଁ, ଟମାଟୋ ଚଟଣି ପାଇଁ ଟମାଟୋରୁ କେବେ ବି ଚୋପା ଛଡ଼ାଇବା ପାଇଁ ଭୁଲିବେନି। ଆଉ ଏଥିପାଇଁ ତ ଅଦା ଖଣ୍ଡେ ଆଉ ରସୁଣରେ ବାସ୍, ଟମାଟୋ ଚଟଣି ପୁରା ରେଡ଼ି।